ଇଣ୍ଡି ମେଣ୍ଟ ରାହୁଲଙ୍କ ଲିଡରସିପ୍‌କୁ ପସନ୍ଦ କରୁନାହାନ୍ତି ସହଯୋଗୀ ଦଳ। କଂଗ୍ରେସର ହାତକୁ ସଶକ୍ତ କରିବା ପରିବର୍ତ୍ତେ ହାତ ଛାଡ଼ିଲେଣି ଷ୍ଟ୍ରଙ୍ଗ ଲିଡର। 2024 ଲୋକସଭା ନିର୍ବାଚନରେ କଂଗ୍ରେସର ଶାନଦାର ପ୍ରଦର୍ଶନ ପାଇଁ ସବୁ ଶ୍ରେୟ ରାହୁଲ ଗାନ୍ଧୀଙ୍କୁ ଦେଇଛି ଦଳ। ଏବେ ଏଭଳି ଲାଗୁଛି ଯେ 10 ବର୍ଷ ପରେ ପୁଣି ଜୀବନ୍ତ ହୋଇଉଠିଛି କଂଗ୍ରେସ। ଗତ 6 ମାସର ରାଜନୀତି ଘମାସାନ ମଧ୍ୟରେ କିନ୍ତୁ ଏଭଳି କିଛି ହେଉନଥିବା ନଜର ଆସୁନି। ଇଣ୍ଡି ମେଣ୍ଟର ସହଯୋଗୀ ଦଳ ଜଣେ ଜଣେ କରି ରାହୁଲ ଗାନ୍ଧୀଙ୍କ ଲିଡରସିପ୍‌କୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଉମର ଅବଦୁଲ୍ଲା ହୁଅନ୍ତୁ କି ଅଖିଳେଶ ଯାଦବ, ତ ପୁଣି କେବେ ମମତା ବାନାର୍ଜୀ। ଦିନକ ପୂର୍ବରୁ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା କଂଗ୍ରେସକୁ ଆଇନା ଦେଖାଇଛନ୍ତି। ବାରମ୍ବାର ନିର୍ବାଚନ ହାରିବା ପରେ କଂଗ୍ରେସ ଇଭିଏମ୍‌କୁ ନେଇ ପ୍ରଶ୍ନ ଉଠାଇବା ବନ୍ଦ କରୁ ବୋଲି କହିଛନ୍ତି ଉମର। ସେ କହିଛନ୍ତି, ଯେତେବେଳେ ରାହୁଲ ସଂସଦର 100ରୁ ଅଧିକ ସିଟ୍ ଏହି ଇଭିଏମ୍‌ର ବ୍ୟବହାର କରି ଜିତିଥିଲେ, ଏହାର କିଛି ମାସ ପରେ ଇଭିଏମ୍ ପସନ୍ଦ ନୁହେଁ ବୋଲି କାହିଁକି କହିଲେ? କାରଣ ରାହୁଲ ଏଥର ନିଜ ହିସାବରେ ନିର୍ବାଚନ ଜିତିପାରିନଥିଲେ ବୋଲି କଟାକ୍ଷ କରିଛନ୍ତି ଓମାର। ଜମ୍ମୁ କାଶ୍ମୀର ସରକାରରେ କଂଗ୍ରେସ ସହଯୋଗୀ ଦଳ ରହିଛି। ଏହା ସତ୍ତ୍ୱେ ବି ଏହି କେନ୍ଦ୍ରଶାସିତ ଅଞ୍ଚଳର ସରକାରରେ କଂଗ୍ରେସର କୌଣସି ମନ୍ତ୍ରୀ ନାହାନ୍ତି। ଅବଦୁଲ୍ଲା କଂଗ୍ରେସକୁ ପ୍ରଦେଶ ରାଜନୀତିଠାରୁ ଦୂରେଇ ରଖିଛନ୍ତି। ଇଣ୍ଡି ମେଣ୍ଟର ସହଯୋଗୀ ଦଳ ଅଖିଳେଶ ଯାଦବଙ୍କ ସପା ବି କଂଗ୍ରେସକୁ କ୍ରମାଗତ ଚକମା ଦେଖାଇବାରେ ଲାଗିଛି। ସମାଜବାଦୀ ପାର୍ଟି ମହାରାଷ୍ଟ୍ର ନିର୍ବାଚନ ବେଳେ ମହାବିକାଶ ଅଘାଡ଼ି ମେଣ୍ଟରୁ ବାହାରି ଯାଇଥିଲା। ସେପଟେ ଦିଲ୍ଲୀ ନିର୍ବାଚନରେ ଏକାଠି ଲଢ଼ିବା ପରିବର୍ତ୍ତେ ପରସ୍ପରକୁ ସାମ୍ନା କରିବେ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି। ଅଖିଳେଶ ଯାଦବ କଂଗ୍ରେସରୁ ନିଜକୁ ଦୂରରେ ରଖି ଅରବିନ୍ଦ କେଜରିୱାଲଙ୍କ ସହ ଛିଡ଼ା ହେବାକୁ ମନସ୍ଥ କରିସାରିଲେଣି। ଦିଲ୍ଲୀରେ ବିଜେପିକୁ ଘେରିବାକୁ ଆପ୍ ମହିଳା ଅଦାଲତ ନାମରେ ଏକ କାର୍ଯ୍ୟକ୍ରମ ଆୟୋଜନ କରିଛି, ଯେଉଁଠି ଅଖିଳେଶ ଯାଦବ ଓ ଅରବିନ୍ଦ କେଜରିୱାଲ ଏକାଠି ନଜର ଆସିବେ। ଏହା ପୂର୍ବରୁ ୟୁପି ଉପନିର୍ବାଚନ ସମୟରେ କଂଗ୍ରେସକୁ ନିଜ ଅସଲ ରଙ୍ଗ ଦେଖାଇ ଦେଇଥିଲେ ଅଖିଳେଶ। କଂଗ୍ରେସ ସହ ଆଲୋଚନା ନ କରି ସମସ୍ତ ସିଟ୍ରେ ସେ ସମାଜବାଦୀ ପାର୍ଟିର ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିଲେ, ଯାହାପରେ କଂଗ୍ରେସ ଉପନିର୍ବାଚନ ନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲା। କଂଗ୍ରେସ ଚାହୁଁଛି ଯେ ରାହୁଲ ଗାନ୍ଧୀଙ୍କୁ ଇଣ୍ଡି ମେଣ୍ଟର ମୁଖ୍ୟ ଘୋଷଣା କରାଯାଉ, କିନ୍ତୁ ଏଥିପାଇଁ ଅନ୍ୟ ସହଯୋଗୀ ଦଳଗୁଡ଼ିକ ଅରାଜି ଅଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୂର୍ବରୁ ଇଣ୍ଡି ମେଣ୍ଟର ଦାୟିତ୍ୱ ନିଜେ ନେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଅଖିଳେଶ ଯାଦବଙ୍କ ସମେତ ଅନେକ ବିରୋଧୀ ଦଳ ମମତାଙ୍କୁ ଦାୟିତ୍ୱ ମିଳିବାକୁ ନେଇ ସମର୍ଥନ ମଧ୍ୟ କରିଛନ୍ତି। ସେପଟେ କିନ୍ତୁ କଂଗ୍ରେସ ମମତାଙ୍କୁ ଦାୟିତ୍ୱ ଦେବା ଫର୍ମୁଲାରେ ଚୁପ୍ ରହିଛି। କଂଗ୍ରେସ ଏଥିପାଇଁ ନା ସହମତି ପ୍ରକାଶ କରିଛି ନା ମନା କରିଛି। କଂଗ୍ରେସଠୁ ଦୂରେଇବାର ଅସଲ କାରଣ, ଏଠାରେ ପ୍ରଶ୍ନ ଉଠୁଛି ଯେ ମମତା ବାନାର୍ଜୀ ହୁଅନ୍ତୁ ବା ଅଖିଳେଶ ଯାଦବ, ଉମର ଅବଦୁଲ୍ଲା କି କେଜରିୱାଲ, କାହିଁକି କୌଣସି ନେତା ରାହୁଲ ଗାନ୍ଧୀଙ୍କ ଲିଡରସିପ୍‌କୁ ସ୍ୱୀକାର କରୁନାହାନ୍ତି? ଇଣ୍ଡି ମେଣ୍ଟରେ ସବୁଠାରୁ ଅଧିକ ଲୋକସଭା ସିଟ୍ ହାତେଇ କଂଗ୍ରେସ ସବୁଠାରୁ ଆଗରେ ରହିଛି। ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ କଂଗ୍ରେସ ଲଗାତାର ପରାଜୟକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି ଇଣ୍ଡି ମେଣ୍ଟର ସହଯୋଗୀ ଦଳ। ହରିୟାଣାରେ କଂଗ୍ରେସର ବିଜୟ ନିଶ୍ଚିତ ଅନୁମାନ କରାଯାଉଥିବା ବେଳେ ସେଠାରେ କିଛି କମାଲ କରିପାରିନଥିଲା ଦଳ। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ କଂଗ୍ରେସ ସମ୍ମାନଜନକ ସିଟ୍ ହାତେଇ ପାରିନଥିଲା। ମହାରାଷ୍ଟ୍ରରେ ଏମଭିଏର ସ୍ଥିତି ସମସ୍ତେ ଦେଖିଲେ। ଏହା ପୂର୍ବରୁ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ନିର୍ବାଚନ ଫଳ ରାହୁଲ ଗାନ୍ଧୀଙ୍କ ଲିଡରସିପ୍‌କୁ ନେଇ ପ୍ରଶ୍ନ ଉଠାଇଛି। Bureau report, Nandighosh digital.